ବାବୁଙ୍କ ଛାତିରେ କୁନି ଝିଅର ବିଧା ବାଜିଲା, ଗାଁକୁ ପ୍ରଶାସନ ସିଧା ଧାଇଁଲା। କୋରାପୁଟର ସ୍ୱାଧୀନତା ଦିବସରେ କୁନି ଝିଅ କହିଥିଲା ବଡ଼ କଥା। ବାବୁ, ଆମର୍ ଗାଁକେ ଯିବାକେ ରାସ୍ତା ନାଇଁ, ପିଇବାକେ ପାନି ନାଇଁ।
ଆଇବାକେ ରାସ୍ତା
କଅଁଳ କଣ୍ଠରେ ପଦୁଗୁଡ଼ାର କଷ୍ଟକୁ କଡ଼ା ଶବ୍ଦରେ ଉଚ୍ଚାରଣ କରୁଥିଲା କୁନି ଝିଅ। ସାହେବଙ୍କ କାନ ଶୁଣୁଥିଲା କଠୋର ଭାଷା, କିନ୍ତୁ ହସୁଥିଲା ମୁହଁ। ଆଉ କୁନି ପାପୁଲିର ଶକ୍ତ ଚାପୁଡ଼ା ବାଜିବା ପରେ ଆଜି ଗାଁରେ ପ୍ରଶାସନ। ଅଭିନୟ ମାଧ୍ୟମରେ କଷ୍ଟ ଦେଖାଇଲା କୁନି ଝିଅ, ପଦୁଗୁଡ଼ାରେ ପହଁଚିଲା ପ୍ରଶାସନ। କୋରାପୁଟର ଶିଶୁ ମନ୍ଦିର ଶିଶୁ ବାଟିକାରେ ପଢୁଥିବା 4 ବର୍ଷର କୁନି ଝିଅ ସୋନାଲି ଦାସ ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଅତିଥିଙ୍କ ସାମ୍ନାରେ କୋରାପୁଟର କଷ୍ଟକୁ ବଖାଣିଥିଲା। ଅଭିନୟ ମାଧ୍ୟମରେ ଶବ୍ଦରେ ଶବ୍ଦରେ ବାସ୍ତବ ଚିତ୍ରକୁ ପରସିଥିଲା, ବଖାଣିଥିଲା ଗାଁର ସମସ୍ୟା, କହିଥିଲା ଉପାନ୍ତ ଲୋକଙ୍କ ଯନ୍ତ୍ରଣା। ସରକାରୀ ବାବୁମାନଙ୍କ ସାହେବ ପଣିଆର ପେଡ଼ିକୁ ମନ୍ତ୍ରୀଙ୍କ ଆଗରେ ଖୋଲି ଦେଇଥିଲା। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଯୋଗ ଦେଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ତମାମ ବରିଷ୍ଠ ଅଧିକାରୀ। ଆଉ ଝିଅଟି କହିଥିଲା, ବାବୁ, ଆମର୍ ଗାଁକେ ଯିବାକେ ରାସ୍ତା ନାଇଁ, ପିଇବାକେ ପାନି ନାଇଁ, ଚୁଆ ତାନୁ ପାନି ଆନି ପାଉଛେ କେ ବାବୁ, ଖଟିଆନକେ ବୁହା ହୋଇ ମେଡିକାଲ ଆସୁଛେ ବାବୁ, ଆମେ ବଡ଼ ଦୁଃଖରେ ଅଛୁ ବାବୁ। ଆଉ ଏହି କଡ଼ା ଶବ୍ଦକୁ ବାବୁଙ୍କ କାନ ଶୁଣିଥିଲେ ବି ମୁହଁ ହସୁଥିଲା। କିନ୍ତୁ ପରେ ପଶ୍ଚାତାପ କରି ପଦୁଗୁଡ଼ାରେ ପହଞ୍ଚିଛି ପ୍ରଶାସନ, ବୁଝିଛି ଗାଁର ସମସ୍ୟା।
ଗାଁଟାନୁ ଆଇଲି ଆକେ ବାବୁ, ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଚୁଆ ଟାନୁ ପାନି ଆନି ଆନି ପିଇଲୁ ବାବୁ।
କିସ୍ କରବୁ? ତୁମେ ତ ସୁବିଧା କରିଦେଇ ସାତ ନାହିଁ। ପାଣି ନାହିଁ କି କିଛି ରୋଟ ବାଟ ନିକ ନାହିଁ। ସେ ନ ପାରବ ଲୋକ ମିଶା ବାଟରେ ପଡ଼ି କରି ତ ଯାଇ ସାଚୁ। ଗୋଟେ ଦୁଇ ଗୋଟେ ଲାଗି ସାଚ, କିଛି ସୁବିଧା ନାହିଁ ଆମର ଗାଁ।
ଦଶମନ୍ତପୁର ବ୍ଲକର ଲୁଲା ପଞ୍ଚାୟତଠାରୁ ପଦୁଗୁଡ଼ା ଗାଁର ଦୂରତା ମାତ୍ର 3 କିଲୋମିଟର। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର 90ଟି ପରିବାର ବସବାସ କରନ୍ତି। ଜୀବିକା କହିଲେ ପୋଡ଼ୁ ଚାଷ। ଗ୍ରାମବାସୀ ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ବିକାଶ କ'ଣ ଦେଖିନାହାନ୍ତି। ଏହି ଗ୍ରାମରେ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଗମନାଗମନ ପାଇଁ ରାସ୍ତା। ଗୁରୁତର ରୋଗୀ ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ 3 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଚଢ଼ି ନେବାକୁ ପଡ଼େ। ପରେ ଗାଡ଼ି ଯୋଗେ ଦଶମନ୍ତପୁର ଡାକ୍ତରଖାନାକୁ ନେବାକୁ ପଡ଼େ। ଏଭଳି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳୁନଥିଲା। ଏବେ କୁନି ଝିଅ ସୋନାଲିଙ୍କର କଥା ଶୁଣି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଗାଁକୁ ଆସିଛି ବ୍ଲକ ପ୍ରଶାସନ। ହେଲେ ପ୍ରଶାସନ ଯଦି କାର୍ଯ୍ୟରେ ତାହା ପ୍ରମାଣିତ ନ କରେ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି।
ସବୁ ତ ସରକାର ଏମିତି ଏକା BDO sir ଆସିଥିଲେ, ସରପଞ୍ଚ ଆସିଥିଲେ, ସବୁ RT engineer ମଧ୍ୟ ଆସିଥିଲେ, ସବୁ କିଛି କାମ ଦେଖିକରି ଗଲେ। ରାସ୍ତା ନାହିଁ। ଯଦି ଏବେ ଯଦି ରାସ୍ତା ଯଦି ହେବ ନାହିଁ ତ ଭୋଟ ବର୍ଜନ କରିଦେବୁ।
ଆମେ ତା ଆଗରୁ ମଧ୍ୟ ଥରେ ଗାଁକୁ ଆସିଛୁ ପାନୀୟ ଜଳ ସଙ୍କଟ ବିଷୟରେ ଖବର ପାଇକିରି। ସେତେବେଳେ ମଧ୍ୟ ଆମେ ଦେଖିଲୁ ପାନୀୟ ଜଳ ସମସ୍ୟା ଥିଲା। ତେଣୁ ଆମେ ପଞ୍ଚାୟତ ତରଫରୁ ଗୋଟେ ସ୍ପ୍ରିଙ୍ଗ ବେଜ୍ ୱାଟର ସପ୍ଲାଏ ଆମେ କରିଛୁ, ଯେଉଁଟା ଆପଣମାନେ ଦେଖୁଛନ୍ତି 2ଟା ଟ୍ୟାପ୍ ଦିଆହେଇଛି। ଅବଶ୍ୟ ଗୋଟେ ଟ୍ୟାପ୍ ତା ଭିତରୁ ଫଙ୍କସନାଲ୍ ଅଛି, ଗୋଟେ ଫଙ୍କସନାଲ୍ ନାହିଁ। ତେଣୁ ଆମେ ଆସିକି ଦେଖିଲୁ ଆମମାନଙ୍କର ଏଠି ଗାଁରେ ଇଲେକ୍ଟ୍ରିସିଟି ଅଛି, ଗାଁରେ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଇଛୁ, ଗାଁରେ ସ୍କୁଲ ବି ଅଛି, ଟିଚର୍ ବି ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି ସେଣ୍ଟରଟା ଆମର ଇନକମ୍ପ୍ଲିଟ୍ ଅଛି ବା ତାର ସମ୍ପୂର୍ଣ୍ଣ ହେଇନି, ଛାତ ପଡ଼ିଯାଇଛି। ଦେଖନ୍ତୁ, ସେଇଟା ସେତେବେଳକୁ 5 ଲକ୍ଷ ଟଙ୍କା ଆସିଥିଲା, ସେଥିରେ କାମ ହେଇଛି। ଆମେ ତାର ଅତିରିକ୍ତ ଯେଉଁଟା ଫଣ୍ଡସ୍ ଆବଶ୍ୟକ ଥିଲା ତାକୁ ଆମେ ଜିଲ୍ଲା ପ୍ରଶାସନ ଜଣେଇଛୁ। ତେଣୁ ଆମେ ତାକୁ କାର୍ଯ୍ୟ ସମ୍ପନ୍ନ କରିଦେବୁ। ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟରଟା ସ୍କୁଲର ଗୋଟିଏ ଶ୍ରେଣୀ ଗୃହରେ ଚାଲୁଛି। ଏଠି ଆମର 27ଟା ପିଲା ଅଛନ୍ତି ଏବଂ ଅଙ୍ଗନବାଡ଼ିରେ 25ଟା ପିଲା ଅଛନ୍ତି। ଆଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ୍ ବା ରାସ୍ତା। ଆପଣ ଲୁଲାରୁ ପଦୁଗୁଡ଼ା ପାଖାପାଖି 3 କିଲୋମିଟର ହେବ, ଯେଉଁଟା ଗୋଟେ କଚା ରାସ୍ତା ଅଛି, ମୋଟରସାଇକେଲରେ ଆସିବା ବି ମୁସ୍କିଲ ହେଉଛି। ତେଣୁ ଏମାନେ ବହୁବାର ଦାବି କରିଛନ୍ତି ସେଇଟା କଚା ରାସ୍ତାକୁ ପକ୍କା ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ। ତେଣୁ ସେଟାକୁ ଆମେ ଯେହେତୁ ଆମେ ଆଗରେ ମଧ୍ୟ ତବଜାଗୁଡ଼ା ଗାଁଟେ ଅଛି, ଏଠୁ 3 କିଲୋମିଟର, ସେଇଟା ବି ସେଇ ଅବସ୍ଥାରେ ଅଛି, ନଦୀ ବି ଅଛି, ତା ଭିତରେ ଗୋଟେ ବ୍ରିଜ୍ଟେ ବି ଦରକାର। ତେଣୁ ଏଇଟା ଖର୍ଚ୍ଚ ଯେହେତୁ ଅଧିକ ହେଉଛି, ତେଣୁ ଆମେ ୟାକୁ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଛୁ।
ଏବଂ RD department ତରଫରୁ ସେମାନେ ସରକାରକୁ ପ୍ରସ୍ତାବ ଦେଇଛନ୍ତି। ଯେତେବେଳେ ସେ ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଲେଭେଲରେ, ତାହେଲେ ସେମାନେ ଏଟାକୁ ପୁରା ତବଜାଗୁଡ଼ା ପର୍ଯ୍ୟନ୍ତ ସେମାନେ ତା ପିଚୁ ରାସ୍ତା କରିଦେବେ।
କୁନି ଝିଅର ଅଭିନୟ ପରେ ପଦୁଗୁଡାରେ ପହଁଚିଲା ପ୍ରଶାସନ। ବୁଝିଲା ଭଲ ମନ୍ଦ। କେବେ ଯୋଜନା ଏଠି ପହଞ୍ଚୁଛି ତାହା ତ ସମୟ କହିବ, କିନ୍ତୁ ଲୋକେ କହୁଛନ୍ତି ପ୍ରଶାସନ ଛାତିରେ ବାଜିଲା କୁନି ଝିଅର କଅଁଳ ଚାପୁଡ଼ା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।